ପ୍ରେମିକା ମୃତ୍ୟୁ ପରେ ବଢୁଛି ୟୁଟ୍ୟୁବର ଲବ ହାଁସଦାଙ୍କ ଅଡୁଆ। 6 ଦିନ ହେଲା କେଉଁଠି ଲୁଚି ଅଛନ୍ତି ଲବ? ଲବଙ୍କ ସ୍ତ୍ରୀ ସହ ଛୁଆ ବି ସାମ୍ନାକୁ ଆସିଛନ୍ତି। ଭାଇର ଗୋଟିଏ ପରେ ଗୋଟିଏ ଗୁମର ଖୋଲିଲେ ଭଉଣୀ। ଲବଙ୍କ ସହ ଝିଅର ମିଶୁଛି ମୁହଁ, ହେଲେ ଭଉଣୀ କହୁଛି ସେ ଝିଅ ଆମର ନୁହେଁ।
ଆରେ, ଲବଙ୍କ ଭଉଣୀ ସତ କହୁଛନ୍ତି କି ମିଛ କହୁଛନ୍ତି? ଚାଲନ୍ତୁ, ଲବଙ୍କ ଭଉଣୀଙ୍କର ଟିକେ ପୋଲ୍ ଖୋଲିଦେବା, ଚାଲନ୍ତୁ।
ଝିଅ ଆମର ନୁହେଁ, ସେ ଯଦି କହିବେ ଆମେ DNA test ପାଇଁ ବି କରାଯିବ। ଆମେ ସେଇଥିରେ ସବୁଥିର ରାଜି ଅଛୁ। ହଁ, ସେ ବିବାହିତ, ଏଇଟା ସତ। ସେ ବୋହୂ ଆମର ସତ, କିନ୍ତୁ ସେ ଝିଅ ଆମର ନୁହଁ।
ଛୁଆ ତାଙ୍କର ନୁହେଁ ଯଦି ତାଙ୍କ ବାପା ଭଳିଆ ତାଙ୍କର ଫେସଟା ଆସୁଛି କେମିତି? ଯଦି ଛୁଆ ତାଙ୍କର ନୁହେଁ।
ସତ କହିବି, ସତ ୱିଥ୍ ପ୍ରୁଫ୍ ବି ନେଇକି ଆସିବି।
ଛୁଆ ତାଙ୍କର ନୁହେଁ ଯଦି ତାଙ୍କ ବାପା ଭଳିଆ ତାଙ୍କର ଫେସଟା ଆସୁଛି କେମିତି?
ଦିଦି, ତମେ ଠିକ୍ କହୁଛ। ଯଦି ଇଏ ହେଉଛି ଲବର ଝିଅ ନୁହଁ, କିନ୍ତୁ ଲବ ପରି ଚେହେରାଟା, ଫେସ୍ଟା କେମିତି ଆସିଲା?
ଛାଡ଼ିମୁନୁ, ତମର ଔକାତ ନାହିଁ ମୋ ଝିଅକୁ ପୋଷିବାର, ତମର ଘର ଦ୍ୱାର ଛୁଟ, ଏମିତି ସବୁ କହିକି ମୋ ଭାଇକୁ ବିଦା କଲେ। ଆମର ଝିଅକୁ ସିନ୍ଦୁର ଦାନ କରିସାରିଲା ପରେ ଏଇ ଚୁଡ଼ିଟା ତାଙ୍କୁ ପିନ୍ଧାଯାଏ। ଏଇଟା ହଉଛି ଆମ ସନ୍ତକ। ବୋହୂ ହେଲା ମାନେ ଏଇ ଚୁଡ଼ିଟା ସେ ପିନ୍ଧିବ, କାରଣ ତା ହାତରେ ଆମେ ଅନେକ ଥର ଦେଖିଛୁ, ସେ ଭଦ୍ରକରେ ହିଁ ରୁହେ ସେ ଝିଅ। ଅନେକ ଥର ଯିବା ଆସିବା ଟାଇମରେ ବି ଦେଖିଛୁ, ତା ସେ ସନ୍ତକଟା ନଥିଲା ତା ହାତରେ।
ଲବ ହାଁସଦାଙ୍କ ଭଉଣୀ ଟିକେ ଅଧିକ ମୋଡ଼ି ମାଡ଼ି ହେଉଛନ୍ତି, ମାନେ
बहुत तेज हो रहा है, बहुत तेज हो रहा साल।
ମିଡ଼ିଆ ସାମ୍ନାରେ ଆସି, ବୁଝିଲ? ତମେ ଏଠି ଯାହା ସବୁ ଲବ ହାଁସଦାଙ୍କ ଭଉଣୀ ସବୁ ଯାହା ସବୁ ଏଠି କହୁଛନ୍ତି ସବୁ, ମାନେ ତମେ ତ କିଛି କହିପାରିବ ନାହିଁ। ଲବ ହାଁସଦାଙ୍କ ସ୍ତ୍ରୀ ସିଏ କହିପାରିବେ ତାଙ୍କ ସନ୍ତକ ଥିଲା କି ନାହିଁ। ଆଉ ତମେ ଆସିକି କହିବ ଏଇଟା କେଦୁରୁ ଠିକ୍, କେଦୁରୁ ଭୁଲ? ଆପଣମାନେ ଗୋଟିଏ ଛୋଟିଆ କମେଣ୍ଟ ଦ୍ୱାରା ମୁଁ ଜାଣିପାରିବି। ଚାଲନ୍ତୁ ଦେଖିବା ଲବଙ୍କ ସ୍ତ୍ରୀ କ'ଣ କହୁଛନ୍ତି, ଟିକେ ନଜର ପକାଇଦେବା, ଚାଲନ୍ତୁ।
ଏଇଟା ଏଇଟା ଦେଖଉଥିଲା।
ଆଚ୍ଛା, କିନ୍ତୁ ସିଏ ତ କହୁଛନ୍ତି ଯେ ଏଇଟା ନଥିଲା ବୋଲି ଆପଣ ତାଙ୍କ ଘରକୁ
କାହିଁକି ଆମର ମୁଁ ଯୋଉଠି ରହିଛି ସେଇଠି ବହୁତ ଲୋକ ରହିଛନ୍ତି। ଯଦି ଦରକାର ପଡିବ ସେମାନଙ୍କୁ ବି ଆଣିବି। ଆମ ପଡିଶା ଲୋକକୁ ବି ପଚାରି ପାରିବ। ଏଇଟା ମୋ ହାତରୁ କେବେ ଖୋଲିନି। କାହିଁକି ଖୋଲିବି? ମୋର ଗୋଟେ ଝିଅ ଛୁଆ ଅଛି, କାହିଁକି ଖୋଲିବି?
ଆଉ ଲବର ୱାଇଫ୍ ଯାହା କହିଲେ ଏଠି ପୁରା ପରଫେକ୍ଟ କହିଲେ। କ'ଣ ପାଇଁ ସେ ଖୋଲିବେ? କ'ଣ ପାଇଁ ଖୋଲିବେ? ତାର ଗୋଟେ ଝିଅ ଅଛି, ତାକୁ ଖୋଲିବାଟା କ'ଣ ଉଚିତ ହେବ? କାହିଁକିନା ତାଙ୍କ ପରମ୍ପରା, ତାଙ୍କ ଧର୍ମରେ ସବୁ ଯାହା ଲେଖା ହେଇଛି, ତାଙ୍କ ଜାତିରେ ସବୁ ଯାହା ଲେଖା ହେଇଛି, ଏଇଟା ତ କହି ମାନେ ବାହା କରିବା ତ ଉଚିତ ନଥିଲା। ସେ ବି ବାହା କରିବାକୁ ଚାହିଁଲେ ନାହିଁ। ଆଉ ସିଏ ବି କହୁଛନ୍ତି, ଯଦି ମୁଁ ଏଇଟା କହୁଛ ମିଛ ବୋଲିକି ତାକୁ ପ୍ରମାଣ ଦେଖେଇବ ବୋଲିକି ସେ କହୁଛନ୍ତି। ଏଇଠି ବୁଝିପାରୁନାହାନ୍ତି ଆପଣ? ଆଉ ଲବଙ୍କ ସ୍ତ୍ରୀ ଯାହା ସବୁ କହୁଛନ୍ତି ଏ କଥା ପୁରା ସତ୍ୟ। ମୁଁ ତାଙ୍କ କଥାରେ ପୁରା ଏଗ୍ରି ଅଛି। ମୁଁ ତାଙ୍କ କଥାକୁ ପୁରା 100ରୁ 100% ବିଶ୍ୱାସ ହିଁ କରୁଛି। ତାଙ୍କ ଝିଅ ଚେହେରା ଦେଖିକି ବି ଲବଙ୍କ ମୁହଁ ମ୍ୟାଚ୍ କରୁଛି ବୋଲି ମୁଁ ତାକୁ ବି ବିଶ୍ୱାସ କରୁଛି।
ଭାଷାରେ ମୁଁ ବ୍ଲଗିଂ କରୁଛି କି ବ୍ଲଗ୍ ଭିଡ଼ିଓ ବନଉଛି। ଏହା ଆଗରୁ ମୁଁ କେବେ ଟ୍ରାଏ କରିନି ଓଡ଼ିଆରେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋର ଆଉ ଦୁଇଟା ଚ୍ୟାନେଲ୍ ଅଛି, ହିନ୍ଦୀ ଆଉ ସାନ୍ତାଳରେ। ମୁଁ ଓଡ଼ିଶାରୁ ହିଁ ବିଲଙ୍ଗ କରେ, ମୋ ଘର ମୟୂରଭଞ୍ଜ। ସୋ ଆଶା କରୁଛି ଭିଡ଼ିଓ ଏଣ୍ଡ ଯାଏ ମୋ ଭିଡ଼ିଓଟାକୁ ଦେଖିବେ।
ଲବ କହୁଛନ୍ତି ଆଉ ଇଏ ମୋ ମାଇକିନା ଆଉ ଗୋଟେ ଲେଡ଼ିଆରେ କହିକି ହସୁଛନ୍ତି। ତା ପାଇଁ ଗୋଟେ ଝିଅ ମରିଗଲା, ଚାକିରି ବି କରୁଥିଲା, ତା ଭାଇ ତା ନାଁରେ ଏଫଆଇଆର୍ ଦେଇଛନ୍ତି। ବର୍ତ୍ତମାନ 6 ଦିନ ହେଲା ପୋଷ୍ଟ କରିନାହାନ୍ତି। ଆଜି ଗୋଟେ କ'ଣ ପୋଷ୍ଟ କରିଛନ୍ତି, ମୁଁ ଠିକ୍ ସମୟରେ ଜବାବ ଦେବି। ତାହେଲେ କାହିଁକି ପୋଷ୍ଟ କରୁନ, କାହିଁକି ଲୁଚିଛ? ଯଦି ତୁମେ ସତ, ସାମ୍ନାକୁ ଆସ। ଯେମିତି ସମସ୍ତଙ୍କୁ ଦେଖାଉଥିଲ, ସତକୁ ପ୍ରମାଣ କର। ତୋର ଗୋଟେ ଝିଅ 10 ବର୍ଷର ଅଛି, ଗୋଟେ ସ୍ତ୍ରୀ ଅଛି। ସ୍ତ୍ରୀକି ପଚରାଇଛି, ସ୍ତ୍ରୀ କହୁଛି ମୁଁ ଲେବର କାମ କରୁଛି। ତୁମେ ମିଲିୟନ ମିଲିୟନ ଭିଉଅର୍ସ ଆଣିକି ପଇସା କୋଟି କୋଟି ଟଙ୍କା କମାଉଛ, ତାକୁ ନେଇକି ବାହାରେ ନିଜେ ଐଶ କରୁଛ। ତେ ସମସ୍ତେ ତୁମର ଥାଇ ଆଉ ମହିଳା କ'ଣ ଦରକାର ଥିଲା? ତେଣୁ ଯେଉଁଠିକି ଯାଉଛ କ'ଣ ସବୁଠି କ'ଣ ଆଉ ଲଭର ଦରକାର?
ଏବେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି, ଜାଣିଥିବେ ୟୁଟ୍ୟୁବର ତଥା ଟ୍ରାଭେଲର ଯିଏ ଦେଖିଥିବେ ଲଭ୍ ହାଁସଦା, ତାଙ୍କ କଥା ଚର୍ଚ୍ଚାରେ। କିଏ କହୁଛନ୍ତି ସେ ଦୁଇ ତିନିଟା ବିବାହ କରୁଛନ୍ତି, କିଏ କହୁଛନ୍ତି ତାଙ୍କର 20ଟା ଖଣ୍ଡେ ଲଭର ଅଛନ୍ତି।
ଆଉ ଇଏ ଯେଉଁ ହେଉଛି ଲବଙ୍କ ଭଉଣୀ, ମାନେ ଯେଉଁ ମାନେ ମିଡ଼ିଆ ସାମ୍ନାରେ ଛତ୍ର କେମିତି ସବୁ କହୁଛନ୍ତି, ଇଏ ଟିକେ ମିଡ଼ିଆ ସାମ୍ନାରେ ବହୁତ ଟିକେ ବେଶୀ ଦେଖେଇ ହେଉଛନ୍ତି।
ଭାସିଗଲା ସେଇଠୁ।
ନିଜକୁ ଗୋଟେ ସେଲିବ୍ରିଟି ବୋଲି ଭାବୁଛନ୍ତି, ନାଇଁ କି?
ବାଳ ନା।
ଏଠି ଅଧିକ ଦେଖେଇବାର ମିନିଙ୍ଗସ୍ ହେଉଛି ଟିକେ ତା ଭାଇକି ଟିକେ ସପୋର୍ଟ କରୁଛି, କାହିଁକିନା ତା ଭାଇ ଟିକେ ଦେଉଛି ନା, ଆକାଉଣ୍ଟରେ କିଛି ପକେଇ ଦେଉଛି, ସେଇ ଦୋଷରୁ ଆକୁ ଟିକେ ସପୋର୍ଟ ମିଳୁଛି, ନାଇଁ କି?
बात तो सही है, दौड़ना तो।
ଆଉ ଟିକେ ଲବଙ୍କ ସ୍ତ୍ରୀ ସେ ତ କିଛି ଆକାଉଣ୍ଟରେ ପକାଉନି, ସେଥିପାଇଁ ଆଙ୍କୁ ଟିକେ ସପୋର୍ଟ ଦେଉନି, କାହିଁକିନା ଆଙ୍କୁ ଟିକେ ମାନେ କିଛି କାଳେ ପେଲି ଦେଇଛି, ସେଥିପାଇଁ ଟିକେ ସପୋର୍ଟ କରୁନାହିଁ। ସେଥିପାଇଁ ସେ କହୁଛି ତା ଭାଉଜକୁ, ମାନେ ଲବ ଭଉଣୀ କହୁଛି ତା ମାନେ ଲବଙ୍କ ସ୍ତ୍ରୀକି, DNA ଟିକେ ଟେଷ୍ଟ ଟିକେ କର। କରିଦେବା, କ'ଣ ଅଛି? ପ୍ରମାଣ ହେଇସାରିଲା ପରେ ଆଣ୍ଠେଇବ, ନାକ ଘଷିକି ଯିବ। ମୋତେ ଯାହା ଲାଗୁଛି, ଏଠି ଲବଙ୍କ ଭଉଣୀ ବୋଧେ ଯେତେବେଳେ ମ୍ୟାରେଜ୍ କରିସାରିଲା ପରେ ସବୁ ଯାହା ସବୁ ହୁଏ, ଇଏ ବୋଧେ ଯାଇକି ସବୁ ସିସିଟିଭିରେ କଏଦ କରିଥିଲା ବୋଧେ।
समझ रहे हो? समझ रहे हो आप? समझ रहे हो ना?
ଇଏ ଦେଖିଥିଲା, ସେଥିପାଇଁ ସେ ମନା କରୁଛି।
ସେଥିପାଇଁ ସେ କହୁଛି DNA test କର ବୋଲି। ତୋର ଯଦି ଗୋଟେ ଛୁଆ ଥିବ, ତୁ ବି ଥରେ ଯାଇକି ତୋ ସ୍ୱାମୀଙ୍କୁ ପଚାର, ଏ ଛୁଆ ମୋର ନା ତୋର? ଭଉଣୀ ଦେଖିନେଇ ମାନେ ସବୁ ଲବଙ୍କ ଭିତରେ କ'ଣ ସବୁ ରିଲେସନ୍ ଥିଲା ଯଦି ଦେଖିନେଇ, ଆରେ ତାହେଲେ ଏଠି କ'ଣ ପାଇଁ ସେ ସବୁ ଆଲିଗେସନ୍ ସବୁ ଆଣୁଛନ୍ତି ତାଙ୍କ ଉପରେ? ତାଙ୍କ ଉପରେ କ'ଣ ପାଇଁ ମାନେ ଦୋଷୀ ବୋଲି ତାଙ୍କୁ ଏଠି ମାନେ କୁହାଯାଉଛି? ଆପଣମାନେ ତ ବୁଝନ୍ତୁ, କୁହନ୍ତୁ ଟିକେ ଆମକୁ। ଆମେ ଯଦି ମାନେ କିଛି ଭୁଲ କହୁଛୁ, ଆପଣମାନେ ଆବୁଲ ତାବୁଲ ଗାଳି ଦେଉଛନ୍ତି, ତାହେଲେ ଆପଣମାନେ କୁହନ୍ତୁ ଠିକ୍ କି ଭୁଲ।
ପୋଲିସ ପାଖରେ ପହଞ୍ଚି ସବୁ ସତ କହିଦେଲେ ଲବ ହାଁସଦା। 10 ଦିନ ହେଲା ଖୋଜୁଥିଲା ପୋଲିସ। କାନ୍ଦି କାନ୍ଦି କହିଦେଲେ ଗୋଟି ଗୋଟି କଥା। ସେପଟେ ଓଡ଼ିଶାରେ ଥିବା ବାପା ଓ ଭଉଣୀକୁ ମିଛ ବୟାନ ଦେବାକୁ କରୁଛନ୍ତି ବାଧ୍ୟ। ସ୍ତ୍ରୀ ଅଛି ହେଲେ ଚରିତ୍ରହୀନା, ଝିଅ ଅଛି ହେଲେ ବାପାର ନାହିଁ ନା। ଓଡ଼ିଶାର ଯେଉଁ ଫେମସ୍ ୟୁଟ୍ୟୁବର ଲବ ହାଁସଦାଙ୍କୁ ଦୀର୍ଘଦିନ ଧରି ଖୋଜୁଥିଲା ବାଙ୍ଗାଲୋର ପୋଲିସ। ଲବ ଗୋଟିଏ ପରେ ଗୋଟିଏ ଲୋକେସନ୍ ଚେଞ୍ଜ କରି ପୋଲିସକୁ ଦେଉଥିଲା ଚକମା। ବାଙ୍ଗାଲୋରରେ ରହି ଜବ୍ କରୁଥିବା ଝିଅ ସଲୋମୀଙ୍କ ମୃତ୍ୟୁ ପରେ ଆକ୍ସନ ମୋଡକୁ ଆସିଯାଇଛି ଏବେ ବାଙ୍ଗାଲୋର ପୋଲିସ। କିନ୍ତୁ ଅନ୍ୟପଟେ ପୋଲିସ ପୂର୍ବରୁ ଲବଙ୍କ ସହ କିଛି ବି ଯୋଗାଯୋଗ କରୁନଥିଲା, କାରଣ ଲବ ତାଙ୍କର ସବୁ ଫୋନକୁ ସୁଇଚ୍ ଅଫ୍ କରିଦେଇଥିଲେ। କିଛି ବି ଗଣମାଧ୍ୟମକୁ କି ୟୁଟ୍ୟୁବରେ ପ୍ରତିକ୍ରିୟା ରଖିପାରୁନଥିଲେ କି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରୁନଥିଲେ।
ଆଉ ସେ କେମିତି ତାଙ୍କ ଲବଙ୍କ ଭଉଣୀ ଆସିକି କେମିତି କହିଦେଉଛନ୍ତି ସେ ତା ଛୁଆ ନୁହଁ, ମୁଁ 100% ତା ଛୁଆ ନୁହଁ। ଆରେ ଫେସ୍ ମ୍ୟାଚ୍ କରୁଛି, DNA test ହେବାକୁ ଯାଉଛି, ଆଉ ଏମିତି ତମେ କହିଦେଲେ କ'ଣ ହେଇଯିବ ଭଉଣୀ? କେବେ ନୁହଁ। ଏଠି ଗୋଟେ ଲବର ଗୋଟେ ଭୁଲ ଅଛି, କାହିଁକିନା ସେ 16 ବର୍ଷରୁ ଛୋଟ ଯେତେବେଳେ ଥିଲେ, 16 ବର୍ଷରୁ ସେତେବେଳୁ ମ୍ୟାରେଜ୍ କରିଦେଇଥିଲେ। ଏଠି ଲବଙ୍କର କିଛି ଭୁଲ ନାହିଁ, ତା ବାପା ମାଆଙ୍କର ଭୁଲ, କାହିଁକିନା ତାଙ୍କ ଜାତି ତାଙ୍କ ବର୍ଣ୍ଣରେ ମାନେ ଛୋଟ ବୟସରୁ ବାହା କରିବାଟା ତାଙ୍କର ଗୋଟେ ପେସା ହେଇଗଲାଣି ଆଜିକା ଡେଟ୍। 16 ବର୍ଷରୁ ତାଙ୍କ ମ୍ୟାରେଜଟା ହେଇଯାଇଛି, ଯଦି ଛୁଆଟେ ହେଇଯାଇଛି, ସମ୍ପର୍କ ଥିଲା, ଯଦି ତାଙ୍କର ଛୁଆଟେ ହେଇଯାଇଛି, ସେଥିରେ କ'ଣ ଭୁଲ ଥିଲା? ଆରେ ମ୍ୟାରେଜ୍ ହେଲା, ବାହା ହେଲେ, ମାନେ ଅଗ୍ନିକୁ ସାକ୍ଷୀ ରଖିକି, ଆଉ ଏତେ ତ ହେଇଗଲା, କ'ଣ ହେଇଗଲା? ଆଉ ଏଠି ତାଙ୍କ ଭଉଣୀ ଯେଉଁ ସବୁ ମିଛ କଥା ଗୁଡ଼ା ସବୁ କହୁଛନ୍ତି, ମନଗଢ଼ା କାହାଣୀ, ଆଉ ସେଟା କିଛି ନୁହଁ। ତା ସ୍ତ୍ରୀଟା ବଡ଼ ଥିଲା ଆଉ ଛୁଆଟା ମାନେ ଲବ ଛୋଟ ଥିଲେ, ଏ ଛୁଆଟା ଜନ୍ମ ହେଲା, ଏଠି ତ କାହାର କିଛି ଭୁଲ ନାହିଁ। ଆରେ ମ୍ୟାରେଜ୍ କଲା, ତା ଅନୁମତିରେ ସେ ଯାହା କଲା, ଆଉ ତମେ ଏଠି ଆଲିଗେସନ୍ ଆଣିକି ତମେ ଯାହା ସବୁ କରିବାଟା କ'ଣ ଉଚିତ? କଲା ସେତେବେଳେ ଜ୍ଞାନ ନଥିଲା, ଏବେ ସବୁ ଜ୍ଞାନ ଗୁଡ଼ା ବାହାରୁଛି। କାହିଁକିନା ଯେତେବେଳେ ଛାଡ଼ି ଦେଇକି ମାନେ ସ୍ତ୍ରୀକୁ ପିଲା ଛୁଆଙ୍କୁ ଯାଇକି ଲଣ୍ଡନ, ଆମେରିକା, ମାନେ ଜାପାନ ଯୁଆଡ଼େ ସବୁ ବୁଲୁଛି, ରଷିଆ ଯୁଆଡ଼େ ସବୁ ବୁଲୁଛି, ଏତେବେଳକୁ ଜ୍ଞାନ ବାହାରିଯାଉଛି, ସେତେବେଳେ ଜ୍ଞାନ ନଥିଲା। ଟିକେ କୋଶ୍ଚିନ୍ ମାର୍କ ଚିହ୍ନ। ଛୁଆକୁ ଛାଡ଼ିକି ତା ବାପା ପଳେଇଲା, ଏଇଟା ହେଉଛି ଗୋଟେ ଭୁଲ କାମ। ଲବ ଭାଇ, ସେ 10 ବର୍ଷ ଛୁଆକୁ କୋଳେଇ ନେ, ଫସିଯିବୁ। ତାଙ୍କ ଫ୍ୟାନ୍ ମାନେ ସବୁ ଆସିକି ଦେଖିକି କହିବେ, ମୋତେ ଆବୁଲ ତାବୁଲ କମେଣ୍ଟ କରିବେ, ଆବୁଲ ତାବୁଲ ଗାଳି ଦେବେ। ଆରେ ଯେଉଁଟା ସତ ମୁଁ ସେଇଟା କହୁଛି, ଯେଉଁଟା ରିଆଲିଟିରେ ଘଟୁଛି ମୁଁ ସେଇଟା କହୁଛି। ଆଉ ତମେ ହେଉଛି ତମର ଯେଉଁ ବୋକା ଜୋତା ଫ୍ୟାନ୍ ଗୁଡ଼ା ଅଛନ୍ତି ନା, ସେମାନଙ୍କୁ ଆଉ କ'ଣ ବା କହିବି, କିଛି କହିହେବନି, ଆଙ୍କୁ କିଛି ସହିହେବନି। ବିଶ୍ୱାସ କର, ତମ ଫ୍ୟାନ୍ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ତମ ଛତରଖିଆ ଫ୍ୟାନ୍ ଗୁଡ଼ା ଅଛନ୍ତି। ସବସ୍କ୍ରାଇବର ଅଛି ବୋଲି ତୋତେ ସବୁ ଫ୍ୟାନ୍ ମାନେ, ତୋ ଫ୍ୟାନ୍ ମାନେ ସପୋର୍ଟ କରୁଛନ୍ତି। ତୋ ସ୍ତ୍ରୀ କାହିଁକି ସପୋର୍ଟ କରୁନାହାନ୍ତି? କେହି କରିବେନି, କାହିଁକିନା ତାର ସବସ୍କ୍ରାଇବ୍ ନାହାନ୍ତି ନା, ତାର ଚ୍ୟାନେଲ୍ ହିଁ ନାହିଁ ନା, କାହିଁ ସବସ୍କ୍ରାଇବ୍ ମାନେ ସପୋର୍ଟ କରିବେ? ତୋତେ ହିଁ କରିବେ, ନାଇଁ କି? କିଛି ନାହିଁ ଭଉଣୀ, ଆପଣମାନେ 4.5 କୋଟି ଓଡ଼ିଆବାସୀ ମାନେ ଅଛନ୍ତି ତୁମକୁ ସପୋର୍ଟ କରିବା ପାଇଁ, ଆମେ ବି ଅଛୁ। ସପୋର୍ଟ କରୁଛନ୍ତି ସେ ହେଉଛନ୍ତି ମାନେ ନ୍ୟୁଜ୍ ବାଲା ଟିକେ ଲବ ସ୍ତ୍ରୀକୁ ସପୋର୍ଟ କରୁଛନ୍ତି, ନହେଲେ ଆଉ ଫ୍ୟାନ୍ ଫଲୋ ମାନେ କେହି ସପୋର୍ଟ କରୁନାହାନ୍ତି, କାହିଁକିନା ସେ ତାଙ୍କ ସ୍ତ୍ରୀ ଯେ ଭିଡ଼ିଓ ବନାଉନାହାନ୍ତି, ଲବ ଭାଇ ଭିଡ଼ିଓ ବନାଉଛନ୍ତି, ସେଥିପାଇଁ ତାକୁ ସପୋର୍ଟ ମିଳୁଛି। ଆଉ ପ୍ଲିଜ୍ ଭାଇମାନେ, ତାଙ୍କ ସ୍ତ୍ରୀକୁ ଟିକେ ସପୋର୍ଟ କର, କାହିଁକିନା ସେ ତାକୁ ନ୍ୟାୟ ମିଳିବା ଦରକାର। ଗୋଟେ ସ୍ତ୍ରୀ ଲୋକକୁ ନ୍ୟାୟ ମିଳିବା ଦରକାର। ଆଜି ତାଙ୍କ ସହିତ ହେଇଛି, କାଲି ବି ତୁମ ସହିତ ଭବିଷ୍ୟତରେ ହେଇପାରେ। ବି ନ୍ୟାୟ ମିଳିବା ଦରକାର। ଗୋଟେ ଛୋଟ 10 ବର୍ଷର ଝିଅକୁ ବି ତାକୁ ଗୋଟେ ନ୍ୟାୟ ମିଳିବା ଦରକାର, କାହିଁକିନା ଯଦି ତୁମ ଝିଅ ହେଇଥିଲେ କ'ଣ ହେଇଥାନ୍ତା, ତାର ଭାବ ତା ଭବିଷ୍ୟତ କ'ଣ ହେଇଥାନ୍ତା? ସେଇ ବାଗିଆ ଆଜି ଆମେ ଆଖିରେ ରଖିକି ତାଙ୍କୁ ବି ତାକୁ ଟିକେ ସପୋର୍ଟ କର। ସେ ଝିଅ ମୁହଁ ଚାହିଁକି ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଦୟା କରିକି, ପ୍ଲିଜ୍ ରିକ୍ୱେଷ୍ଟ କରିକି କହୁଛି। ମୁର୍ମୁକୁ ନ୍ୟାୟ ମିଳୁ କି ନ ମିଳୁ, ଆମ ଓଡ଼ିଶାର ଝିଅ ମାନେ 10 ବର୍ଷର ଗୋଟେ ଝିଅକୁ ତାକୁ ନ୍ୟାୟ ମିଳିବା ଦରକାର। କାହିଁକିନା ଆଜିକାଲି ଯଦି ମାନେ ଯେତିକି ସବୁ ଅନ୍ୟାୟ ବିରୁଦ୍ଧରେ ସବୁ କାମ ଗୁଡ଼ାକ ହେଉଛି, କିଛି ଛତ୍ରଖିଆମି ଅଛନ୍ତି ଆମର ଯେଉଁ ରାଜନୈତିକ ବାଲା, ସେଥିରେ ବି ଟିକେ ତାଙ୍କର ମୁଣ୍ଡ ଖେଳା ହେଇଛି, କାହିଁକିନା ସେ ସେଇମାନଙ୍କ ଦୋଷରୁ ଆଜି ଆଳି ମାନେ ଗଳି ପଡ଼ିଛନ୍ତି ସବୁ, ବୁଝିଲ।
ମାନେ କିଛିଟା ଅଛନ୍ତି ସତରକ୍ଷାମୀ ରାଜନୀତିଆ ବାଲା ଅଛନ୍ତି, ଗାଁ ଗାଁରେ ସବୁ ଯେ ଚେଲା ଚାମଟା ଅଛନ୍ତି, ସେଇମାନଙ୍କୁ ମୁଁ ଏଇଟା କହୁଛି। ଖାଲି ସେଇମାନଙ୍କର ଟିକେ କିଛି ମାନେ ଟିକେ ଅଛି ଭିତିରିଆ। ତାଙ୍କୁ ବି ମାନେ ତାଙ୍କୁ ବି ତାଙ୍କ ସବୁ ଗୁମରଗୁଲା ତାଙ୍କୁ ବି ଫିଟାଇବାକୁ ମୁଁ ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ନେଇ ଆସିବି। ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିଥିଲି, କାହିଁକିନା ଲବଶ୍ରୀଙ୍କୁ ଟିକେ ସପୋର୍ଟ ମିଳିବା ଦରକାର, ନ୍ୟାୟ ମିଳିବା ଦରକାର। ସେ 10 ବର୍ଷ ଛୁଆକୁ ହିଁ ନ୍ୟାୟ ମିଳିବା ଦରକାର। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ ଆଣ୍ଡ ମାନେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇଠି ଆସିକି ପହଞ୍ଚିଛି। କାହିଁକିନା ମୋର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, ମୋର ଫୁଲ୍ ମନିଟାଇଜ୍ ୟୁଟ୍ୟୁବରେ ହେଇଯାଇଛି, ଆଉ କିଛିଟା ବାକି ଅଛି, ଆଡ଼ସେନ୍ସ ପିନ୍ ଆସିବାକୁ କିଛିଟା ବାକି ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ଆମକୁ ଜାଣିପାରିବେ। ଜୟ ହିନ୍ଦ, ଲଭ୍ you all.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।